ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚିତ୍ରକଳ୍ପବାଦ ସମ୍ବନ୍ଧରେ ବା ଚିତ୍ରକଳ୍ପବାଦର ଆରମ୍ଭ, ତାର କିପରି ରହିଛି ବ୍ୟାପ୍ତି ଏବଂ ତାହାର ଅନ୍ତିମ ପର୍ଯ୍ୟାୟ ସମ୍ବନ୍ଧରେ ଏବଂ ପରିଶେଷରେ ଆଲୋଚନା କରିବା ଚିତ୍ରକଳ୍ପବାଦକୁ ନେଇ ଗଢ଼ି ଉଠିଥିବା ଚିତ୍ରକଳ୍ପବାଦର ପ୍ରୋତ୍ସାହନରେ ଚିତ୍ରକଳ୍ପବାଦର ସଂଜ୍ଞାକୁ ନେଇ ଗଢ଼ି ଉଠିଥିବା ଲେଖାଯାଇଥିବା ଓଡ଼ିଆ ସାହିତ୍ୟ ସ୍ତୁତି ସମ୍ବନ୍ଧରେ। ଆସନ୍ତୁ ଆଲୋଚନା କରିବା ଚିତ୍ରକଳ୍ପବାଦ। ଚିତ୍ରକଳ୍ପବାଦ କାହାକୁ କୁହାଯାଏ ବା ଚିତ୍ରକଳ୍ପବାଦ କ'ଣ? ଏଠାରେ ଆମେ ଆଜି ପଢ଼ିବାନି, ଆମେ ଆଜି ବୁଝିଯିବା ଭଲ ଭାବରେ ଏବଂ ବୁଝିଗଲେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଥିବା ପର୍ଯ୍ୟନ୍ତ ତାହା ମନେ ରହିବ। ଏବଂ ମୁଁ ମଧ୍ୟ ଚିତ୍ରକଳ୍ପବାଦ ସମ୍ବନ୍ଧରେ ଯେତିକି ବୁଝିଛି ସେହିଗୁଡ଼ାକ ଆପଣମାନଙ୍କୁ ଜଣେଇବି। ଅଧିକା କିଛି ଜଣେଇବା କିଛି ଆବଶ୍ୟକ ନାହିଁ ବା ମୁଁ ଯେତିକି ବୁଝିଛି ସେତିକି ହିଁ ଜଣେଇଲେ ବେଟର୍ ହେବ। ପ୍ରଥମେ ଚିତ୍ରକଳ୍ପବାଦର ଉନ୍ମେଷ କିପରି ଘଟିଛି ନା, ଆଧୁନିକ କବିତାରେ ମୁକ୍ତ ଛନ୍ଦର ପ୍ରୟୋଗ ପରିକଳ୍ପନାରୁ ଚିତ୍ରକଳ୍ପର ଉନ୍ମେଷ ଘଟିଛି। ଏହାକୁ ଇଂରାଜୀରେ ଇମେଜ୍ କୁହାଯାଏ ବା ଚିତ୍ରକୁ ଇଂରାଜୀରେ କ'ଣ କୁହାଯାଏ ନା ଇମେଜ୍ କୁହାଯାଏ। ପ୍ରତ୍ୟେକ କବି ହେଉଛନ୍ତି କଳ୍ପନାଶ୍ରୟୀ। ବାସ୍ତବ ଜୀବନର ଅନେକ ଦୃଶ୍ୟକୁ କଳ୍ପଲୋକରେ ଅନୁପମ ଅନୁଭୂତି ମଧ୍ୟରେ ରସାୟନିତ କରି ଉପସ୍ଥାପନ କରିବା ହେଉଛି କବିର ଧର୍ମ। ପୁନଶ୍ଚ ଆଧୁନିକ ଯୁଗରେ ମିଥ୍ ଭଳି ଚିତ୍ରକଳ୍ପ ମଣିଷର ସହଜାତ ଚେତନାକୁ ଉଦ୍ଘାଟନ କରିବାରେ ଏକ ପ୍ରଧାନ ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। କବିତାରେ ସୌକୁମାର୍ଯ୍ୟ ବୃଦ୍ଧି କରାଇବା ସହିତ ପାଠକ କାବ୍ୟ ସୌନ୍ଦର୍ଯ୍ୟ ଓ ଅନୁଶୀଳନ ଦିଗରେ ଅଧିକ ପ୍ରୟାସୀ ହୋଇଥାଏ। କବି ଗଭୀର ଅନ୍ତର୍ଦୃଷ୍ଟି ଓ ବାସ୍ତବ ଭାବନାରେ ଚିତ୍ରକଳ୍ପ ପର୍ଯ୍ୟବସିତ ବା କବିର ଯେଉଁ ଗଭୀର ଅନ୍ତର୍ଦୃଷ୍ଟି ରହିଛି ଏବଂ ତାର ଯେଉଁ ବାସ୍ତବ ଭାବନା ରହିଛି, ତାରି ମଧ୍ୟରେ ଚିତ୍ରକଳ୍ପର ପର୍ଯ୍ୟବସିତ ହୋଇଛି। ସାହିତ୍ୟରେ ଏହାର ପ୍ରୟୋଗ ଗୋଟିଏ ଶତାବ୍ଦୀରେ ହୋଇଛି, କିନ୍ତୁ ଚିତ୍ରକଳା ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ଚିତ୍ରକଳ୍ପର ପ୍ରୟୋଗ ଯଥେଷ୍ଟ ପୂର୍ବରୁ ହୋଇସାରିଥିଲା। ଚିତ୍ରକଳ୍ପର ସଂଜ୍ଞା ନିରୂପଣ କରିବାକୁ ଯାଇ ରାଣ୍ଡମ୍ ହାଉସ୍ ଡିକ୍ସନାରୀରେ କୁହାଯାଇଛି, କ'ଣ କୁହାଯାଇଛି ନା, a style of poetry that employs a free verse, precise imagery and the pattern and rhythms of common speech, except as developed by a group of English and American poets between 19 to 1917. ଏହାର ଓଡ଼ିଆ ଯଦି ଆମେ ଦେଖିବା, 1900ରୁ 1917 ମସିହା ପର୍ଯ୍ୟନ୍ତ ଦଳେ ଇଂରେଜୀ ଓ ଆମେରିକୀୟ କବିଙ୍କର ଦ୍ୱାରା ମୁକ୍ତ ଛନ୍ଦର ପ୍ରୟୋଗ, ପ୍ରାଞ୍ଜଳ ବାକ୍ ପ୍ରତିମା ନିର୍ମାଣ ଏବଂ ସାଧାରଣ ଭାଷା ଅବଲମ୍ବନରେ କାବ୍ୟାଦର୍ଶ ଓ ଛନ୍ଦ ସୃଷ୍ଟିକୁ ଭିତ୍ତି କରି କାବ୍ୟ ରଚନା କ୍ଷେତ୍ରରେ ଗୋଟିଏ ନୂତନ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା, ଯାହା ଚିତ୍ରକଳ୍ପବାଦ ନାମରେ ପରିଚିତ। ଗ୍ରୀକ୍ କବି ସିମୋନିଜେସ୍, ତାଙ୍କର ମତରେ ଚିତ୍ରକଳା ହେଉଛି ଏକ ନୀରବ କବିତା ଆଉ କବିତା ହେଉଛି ଉଚ୍ଚାରିତ ଚିତ୍ରଶିଳ୍ପୀ। ଏହାକୁ ସେ କେଉଁଠୁ ଲକ୍ଷ୍ୟ କରି କହିଥିଲେ ନା, ଚିତ୍ର ଓ କବିତା ମଧ୍ୟରେ ଯେଉଁ ନିକଟ ଆତ୍ମୀୟତାକୁ ସେ ଲକ୍ଷ୍ୟ କରି ଏହି କଥା କହିଛନ୍ତି ଯେ ଚିତ୍ରକଳା ହେଉଛି ଏକ ନୀରବ କବିତା ଆଉ କବିତା ହେଉଛି ଏକ ଉଚ୍ଚାରିତ୍ର ଚିତ୍ରଶିଳ୍ପୀ। ଆମେ ଯଦି ଦେଖିବା, ମଣିଷ ଯେତେବେଳେ ଭାଷାର ବ୍ୟବହାର ଜାଣିନଥିଲା, ନିଜର ମନୋଭାବ ପ୍ରକାଶ କରିବା ପାଇଁ ସେ ବିଭିନ୍ନ ପ୍ରକାର ଚିତ୍ରର ସାହାରା ନେଉଥିଲା ବା ଚିତ୍ର ଅଙ୍କନ କରି ଜଣେ ଆଉ ଜଣକୁ ବୁଝାଉଥିଲା। ତେଣୁ ଭାଷାର ସୃଷ୍ଟି ଓ ବିକାଶ ପରେ ସାହିତ୍ୟର ବିଶେଷତଃ ବାକ୍ୟ କବିତାରେ ଚିତ୍ର ଅଙ୍କନ ନିଶା ସ୍ରଷ୍ଟାର ଥିଲା ରକ୍ତଗତ ବା ସ୍ରଷ୍ଟାର ରକ୍ତରେ ପ୍ରଥମେ ଚିତ୍ର ଅଙ୍କନ ଥିଲା, ପରେ ଆସିଲା କ'ଣ ନା ଭାଷା, ତାହାର ସୃଷ୍ଟି ଏବଂ ତାର ବ୍ୟବହାର ଏବଂ ତାର ବିକାଶ। ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଚିତ୍ରକଳ୍ପବାଦ ଏକ ସାହିତ୍ୟ ଆନ୍ଦୋଳନ ଭାବରେ ଆତ୍ମପ୍ରକାଶ କରିବାରେ ଯଥେଷ୍ଟ ପୂର୍ବରୁ ପ୍ରାଚୀନ ଭାରତୀୟ ସଂସ୍କୃତ ସାହିତ୍ୟରେ ଯେଉଁ କାବ୍ୟ ରଚନା କରାଯାଉଥିଲା ଏବଂ ଜାପାନୀ ହାଇକୁ କବିତାରେ ଚିତ୍ରକଳ୍ପ ଉଜ୍ଜ୍ୱଳ ସ୍ୱଚ୍ଛନ୍ଦ ସଫଳ ପ୍ରୟୋଗ ଘଟିଥିଲା ଏହିସବୁ କବିତା ଗୁଡ଼ିକରେ। ଏପରିକି ଇଂଲଣ୍ଡରେ ଚିତ୍ରକଳ୍ପବାଦୀ କବିଗୋଷ୍ଠୀ ଚିତ୍ରକଳ୍ପର ପ୍ରୟୋଗ ପାଇଁ ସପ୍ତଦଶ ଶତାବ୍ଦୀରେ ଜାପାନୀ ହାଇକୁ କବିତାର ଶ୍ରେଷ୍ଠ ଶିଳ୍ପୀ ମାତ୍ସୁଓ ବେସାଙ୍କ ପାଖରେ ନିଜର ଋଣ ମୁକ୍ତ କଣ୍ଠରେ ସ୍ୱୀକାର କରିଯାଇଛନ୍ତି। ଓଡ଼ିଆ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ ଏହି ଚିତ୍ରକଳ୍ପର ସମ୍ବନ୍ଧରେ। ଦାଣ୍ଡି ରାମାୟଣ ବଳରାମ ଦାସଙ୍କର ଲାବଣ୍ୟବତୀ ପର୍ଯ୍ୟନ୍ତ ବା ଦାଣ୍ଡି ରାମାୟଣ ଠାରୁ ଲାବଣ୍ୟବତୀ ପର୍ଯ୍ୟନ୍ତ ବହୁ କାବ୍ୟ କବିତାରେ ଚିତ୍ରକଳ୍ପର ମନୋଜ୍ଞ ସମାବେଶ ଦେଖାଯାଏ। ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦ ଚିତ୍ର ଅଙ୍କନ କରିବା ଏକ ସ୍ୱତନ୍ତ୍ର ଚିତ୍ରକାବ୍ୟ ଚିତ୍ରକଳା ବା ସେ ଯେଉଁ ଚିତ୍ରକାବ୍ୟ ବନ୍ଧଦ୍ୱୟ ରଚନା କରିଛନ୍ତି, ସେଥିରେ ସେ ଶବ୍ଦ ଚିତ୍ର ଅଙ୍କନ କରିବାରେ ସିଦ୍ଧହସ୍ତ, ଯାହା ବିଚିତ୍ର ଓ ପ୍ରଥମ ବୋଲି ମନାଯାଏ। ବା ଉପେନ୍ଦ୍ର ଭଞ୍ଜ ଯେଉଁ ଚିତ୍ରକଳ୍ପ ବନ୍ଧଦ୍ୱୟ ରଚନା କରିଛନ୍ତି, ସେଥିରେ ସେ ଯେଉଁ ଶବ୍ଦ ସହିତ ଚିତ୍ରର ସମାଗମ ଦେଖିଛନ୍ତି ବା ଶବ୍ଦ ରୂପକ ବା ଶବ୍ଦରେ ଯେଉଁ ଚିତ୍ର ଆଙ୍କି ଯାଇଛନ୍ତି, ଜଣେ ପାଠକ ବା ଜଣେ ଶ୍ରୋତା ଯେତେବେଳେ ତାହାକୁ ପଢ଼ି ପଢ଼ି ଚାଲୁଥାଏ, ତା ମନ ଭିତରେ ଗୋଟିଏ ଚିତ୍ରର ବା ତା ଆଖି ସାମ୍ନାରେ ଗୋଟିଏ ଚିତ୍ର ଉଦ୍ଭାସିତ ହେଉଥାଏ। ଚିତ୍ରତ୍ୱ ଓ ବନ୍ଧ ରଚନା ଉଭୟରେ ପ୍ରସିଦ୍ଧି ଲାଭ କରି ଚିତ୍ରାଚିତ୍ରିତ ହୋଇପଡ଼ିଛି ଏହି ଚିତ୍ରକାବ୍ୟ ବନ୍ଧଦ୍ୱୟ କାବ୍ୟଟି, ଯାହା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। କିନ୍ତୁ ବିଂଶ ଶତାବ୍ଦୀର ଆରମ୍ଭରେ ଟି.ଇ. ହ୍ୟୁମ୍ ଓ ଏଜ୍ରା ପାଉଣ୍ଡଙ୍କ ନେତୃତ୍ୱରେ ଆଧୁନିକ କବିତାରେ ଚିତ୍ରକଳ୍ପ ପ୍ରୟୋଗ ଦ୍ୱାରା କାବ୍ୟ କବିତାକୁ ନୂତନ ଜୀବନ୍ୟାସ ଦେଇ ଯେଉଁ ବଳିଷ୍ଠ ନୂତନ କାବ୍ୟ ଆନ୍ଦୋଳନ ୟୁରୋପର ଓ ଆମେରିକାରେ ଗଢ଼ି ଉଠିଥିଲା, ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ବ୍ୟବହୃତ ଚିତ୍ରକଳ୍ପଠାରୁ ତାହା ଥିଲା ଅତ୍ୟନ୍ତ ସ୍ୱତନ୍ତ୍ର। ଅନ୍ତତଃ ଚିତ୍ରକଳ୍ପବାଦୀ କବିମାନେ କବିତାରେ ଚିତ୍ର ପ୍ରତିମା ନିର୍ମାଣ କଲାବେଳେ ସ୍ପଷ୍ଟ ଓ ଯଥାର୍ଥ ଶବ୍ଦ ପ୍ରୟୋଗ ଏବଂ ପୂର୍ବ ବ୍ୟବହୃତ ବାକ୍ ପ୍ରତିମାର ପୁନର୍ବିନ୍ୟାସ ବା ପୁନର୍ବ୍ୟବହାର ନ କରିବା ପାଇଁ ଯେଉଁ ଦୃଢ଼ ନୀତି ଘୋଷଣା କରିଥିଲେ, ପ୍ରାଚୀନ କିମ୍ବା ମଧ୍ୟଯୁଗୀୟ କାବ୍ୟରେ ବ୍ୟବହୃତ ଚିତ୍ରକଳ୍ପରେ ତାହା ଘଟିନଥିଲା। ଚିତ୍ରକଳ୍ପ ନିର୍ମାଣରେ ଆଳଙ୍କାରିକ ଭାଷୀ ବା ଆଳଙ୍କାରିକ ଭାଷା ଗୁଡ଼ାକ ବ୍ୟବହାର ମଧ୍ୟଯୁଗୀୟ କବିମାନଙ୍କର ଥିଲା ଏକ ବିଶିଷ୍ଟ ଲକ୍ଷଣ, ଯାହା ବିଂଶ ଶତାବ୍ଦୀର ଚିତ୍ରକଳ୍ପବାଦୀମାନେ ପରିତ୍ୟାଗ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ବା ଯଦି ଆମେ ସହଜ ଭାଷାରେ ଦେଖିବା, ତେବେ ଯେଉଁ ଆଳଙ୍କାରିକ ଗୁଣ ଗୁଡ଼ିକ ରହିଥିଲା ବା ଆଳଙ୍କାରିକ ଭାଷା ଗୁଡ଼ାକ ରହିଥିଲା, ବା କାବ୍ୟ କବିତାରେ ଯେଉଁ ଅଳଙ୍କାର ଗୁଡ଼ିକ ପ୍ରୟୋଗ ହେଉଥିଲା, ସେଗୁଡ଼ାକ ବିଂଶ ଶତାବ୍ଦୀରେ ଚିତ୍ରକଳ୍ପବାଦୀମାନେ ପରିତ୍ୟାଗ କରିଦେଇଥିଲେ। ସେମାନେ କ'ଣ କ'ଣ ରଖିଥିଲେ ନା, ଚିତ୍ରକଳ୍ପ ନିର୍ମାଣରେ ଆଧୁନିକ ଭାଷା ବ୍ୟବହାର ମଧ୍ୟଯୁଗୀୟ କବିମାନଙ୍କର ଏକ ବୈଶିଷ୍ଟ୍ୟ ଲକ୍ଷଣୀୟ ବା ମଧ୍ୟଯୁଗୀୟ କବିମାନଙ୍କର ଏକ ଲକ୍ଷଣୀୟ ବୈଶିଷ୍ଟ୍ୟ ଥିଲା। ଆଧୁନିକ କବିତାରେ ରୂପକ, ମିଥ୍ ଭଳି ଚିତ୍ରକଳ୍ପ ମଣିଷ ସହଜାତ ଉଦ୍ଘାଟନ କରିବାରେ ଏକ ପ୍ରଧାନ ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। ତେବେ ଚିତ୍ରକଳ୍ପ ଆରମ୍ଭ ହୋଇଥିଲା କେଉଁଠି ନା ଇଂଲଣ୍ଡରେ। ଇଂଲଣ୍ଡରେ ବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହାର ପ୍ରୟୋଗ ହୋଇଥିଲା କେଉଁଠି ପ୍ରଥମେ? ଚିତ୍ରକଳା, ଭାସ୍କର୍ଯ୍ୟ ଏବଂ ପରେ ପରେ ଯେତେବେଳେ ଚିତ୍ରକଳ୍ପବାଦର ଜନ୍ମ ହୋଇଥିଲା, ଏହାର ବିକାଶ ହୋଇଥିଲା, ସେତେବେଳେ ଏହା ପ୍ରୟୋଗ ହୋଇଥିଲା ସାହିତ୍ୟରେ। କବିତାରେ ଚିତ୍ରକଳ୍ପ ଦ୍ୱାରା ନୂତନ ଚାଞ୍ଚଲ୍ୟକାରୀ ଚିତ୍ର ସୃଷ୍ଟି କରି ତାହାର ବୋଧ ଶକ୍ତିକୁ ଉଦ୍ଦୀପିତ କରିବା ପାଇଁ ଜନ୍ମ ନେଇଥିଲା ଏହି ଚିତ୍ରକଳ୍ପବାଦ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ କବିତାମାନଙ୍କର ସ୍ରଷ୍ଟାମାନଙ୍କର ସମ୍ମୁଖରେ ଏହାର କୌଣସି ସମସ୍ୟା ନଥିଲା। ସେମାନଙ୍କ ପାଇଁ ରୂପକ ଅଳଙ୍କାର ଭଳି ଚିତ୍ରକଳ୍ପ ଥିଲା କାବ୍ୟ ସୁନ୍ଦରୀ ଲାଗି ଅନ୍ୟ ଏକ ପ୍ରସାଧାନ ସାମଗ୍ରୀ। ବା ଯେଉଁ ମଧ୍ୟଯୁଗୀୟ କବିମାନେ ଥିଲେ, ତାଙ୍କ ପାଇଁ କୌଣସି ସମସ୍ୟା ନଥିଲା। ଏହି ବା ଏଇ ଯେଉଁ ମଧ୍ୟଯୁଗୀୟ କବିମାନଙ୍କର ଲାଗି କୌଣସି ସମସ୍ୟା ହେଉନଥିଲା ଚିତ୍ରକଳ୍ପବାଦୀମାନଙ୍କର ଏବଂ ସେମାନଙ୍କ ପାଇଁ ଯେଉଁ ରୂପକ ଅଳଙ୍କାର ଭଳି ଚିତ୍ରକଳ୍ପ ଥିଲା କାବ୍ୟ ସୁନ୍ଦରୀ ଲାଗି ଅନ୍ୟ ଏକ ପ୍ରସାଧାନ ସାମଗ୍ରୀ। ବା କାବ୍ୟ ସୁନ୍ଦରୀକି ଯେଭଳି ଅନ୍ୟ ଏକ ପ୍ରସାଧାନ ସାମଗ୍ରୀ ଦେଇଦେଲେ ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ସେହିଭଳି ଭାବରେ ଏହି ଚିତ୍ରକଳ୍ପ ଥିଲା ଏକ ଅନ୍ୟ ଅଳଙ୍କାର ପ୍ରସାଧାନ ସାମଗ୍ରୀ। ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ ନା ଟି.ଇ. ହ୍ୟୁମ୍, ଯିଏ ଥିଲେ ଚିତ୍ରକଳ୍ପବାଦର ପ୍ରବର୍ତ୍ତକ। ତାଙ୍କର ଜନ୍ମ 1883 ମସିହାରୁ 1917 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତତ୍କାଳୀନ ଯେଉଁ ଇଂରେଜ କବିତା ଥିଲା, ତାହାର ଗତି ଓ ପ୍ରକୃତିରେ ଅସନ୍ତୁଷ୍ଟ ହୋଇ କବିତାରେ କିପରି ନୂତନ ଶକ୍ତି ସଞ୍ଚାର କରାଯାଇପାରିବ, ସେଥିଲାଗି ଏକ ଆଲୋଚନା ଚକ୍ର ସେ ପ୍ରତିଷ୍ଠା କରିଥିଲେ, ଯାହାର ନାମ ଥିଲା ପୋଏଟ୍ରି କ୍ଲବ୍। 1908 ମସିହାରେ ଏହି କ୍ଲବ୍ ସ୍ଥାପିତ ହୋଇଥିଲେ ସୁଦ୍ଧା 1909 ମସିହା ବେଳକୁ ସଭା କବି ବା କବି ସଭାରେ ସୂକ୍ତିମୟ ଚୀନା କବିତା ଓ ଜାପାନୀ ହାଇକୁ କବିତା ଠାରୁ ଆରମ୍ଭ କରି ଫରାସୀ ପ୍ରତୀକବାଦୀ କାବ୍ୟ କବିତା ସମ୍ପର୍କରେ ଆଲୋଚନା ହେଉଥିଲା। କବିତା ଭିତରେ ରୋମାଣ୍ଟିକ୍ ସ୍ୱେଚ୍ଛାଚାରୀ ଭାବପ୍ରବଣତାର ଅନୁପ୍ରବେଶ ଫଳରେ ତାହା ପାଠକର କଳ୍ପନା ଶକ୍ତିକୁ ଦୂରକୁ ନେଇଯାଇ ବା ଯେଉଁ ଦୂରକୁ ନେଇପାରୁ ନାହିଁ ବୋଲି ତାହା ସ୍ପଷ୍ଟ ହେଲା ବା ସେ ଆଲୋଚନାରୁ ଅନୁଭବ କରାହେଲା। ପ୍ରଚାରକ ଥିଲେ ଏହି ଚିତ୍ରକଳ୍ପବାଦର କବି ଏଜ୍ରା ପାଉଣ୍ଡ। ଏଜ୍ରା ପାଉଣ୍ଡ ତାଙ୍କର ଯେଉଁ ବା ଏହି ଚିତ୍ରକଳ୍ପର ଯେଉଁ ପ୍ରବର୍ତ୍ତକ ଥିଲେ ଟି ହ୍ୟୁମ୍, ସେ ଥିଲେ ଜଣେ ଦାର୍ଶନିକ ବର୍ଗସ୍କର ଭକ୍ତ। ଏଜ୍ରା ପାଉଣ୍ଡ ଯିଏ ଥିଲେ ପ୍ରଚାରକ, ସେ ଗୋଟିଏ ସ୍ଥାନରେ କହିଛନ୍ତି, "It is better to present the image in life time than produce voluminous poetry." ସେ 1913 ମସିହା ମାର୍ଚ୍ଚ ମାସରେ ପ୍ରକାଶିତ A Few Don'ts by Imagists ପୁସ୍ତିକାରେ ଚିତ୍ରକଳ୍ପବାଦ ସମ୍ପର୍କରେ ଉଲ୍ଲେଖ କରିଥିଲେ।
ସେଠାରେ ସେ ଯେଉଁ ଚିତ୍ରକଳ୍ପବାଦ ସମ୍ପର୍କରେ ଉଲ୍ଲେଖ କରିଥିଲେ, ତାଙ୍କ ମତରେ ବସ୍ତୁଗତ ହେଉ ଅଥବା ଭାବଗତ ବିଷୟ ହେଉ, କବିତାରେ ଏହାକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରାଯିବା ଉଚିତ। ଉପସ୍ଥାପନ ପାଇଁ ଯେଉଁ ଶବ୍ଦ ନିହାତି ଅପରିହାର୍ଯ୍ୟ ନୁହେଁ, ସେଭଳି ଶବ୍ଦ କବିତାରେ ବ୍ୟବହାର କରାଯିବା ଅନୁଚିତ। କବିତାରେ ଛନ୍ଦ କ୍ଷେତ୍ରରେ ସଙ୍ଗୀତର ତାଳ ଲୟ ପରିହାର କରି ସାଙ୍ଗୀତିକ ବାଗ୍ଧାରାର ଅନୁସରଣ କରାଯିବା ଆବଶ୍ୟକ। ଡ୍ରାଇଡେନଙ୍କ ମତରେ imaginary itself the very highest and life of poetry, ବା ଡ୍ରାଇଡେନ୍ କହିଛନ୍ତି ଯେ ଚିତ୍ରକଳ୍ପ ହିଁ କବିତାର ଜୀବନ। ତେବେ ବାସ୍ତବ ଜଗତରେ ସମସ୍ତ ଦୃଶ୍ୟରାଜି ସାହିତ୍ୟରେ ଯେତେବେଳେ ପ୍ରକାଶିତ ହୁଏ, ପାଠକ ହୃଦୟରେ ତାହା ଚିତ୍ରର ଧାରଣା ଦିଏ, ତାହାକୁ ଚିତ୍ରକଳ୍ପ କୁହାଯାଏ। ଚିତ୍ରକଳ୍ପ କାହାକୁ କୁହାଯାଏ ଆଉ ଥରେ କହିଦେଉଛି। ବାସ୍ତବ ଜଗତରେ ସମସ୍ତ ଦୃଶ୍ୟରାଜି ସାହିତ୍ୟରେ ଯେତେବେଳେ ପ୍ରକାଶିତ ହୋଇଥାଏ, ତାହା ପାଠକ ହୃଦୟରେ ଚିତ୍ରର ଧାରଣା ଦେଇଥାଏ। ସେଇ ସବୁକୁ କ'ଣ କୁହାଯାଏ ନା ଚିତ୍ରକଳ୍ପ କୁହାଯାଏ। ବାହ୍ୟ ଜଗତରେ କୌଣସି ଏକ ବସ୍ତୁକୁ ଦର୍ଶନ କରିବା ମାତ୍ରେ ସେହି ବସ୍ତୁର ଏକ ଚିତ୍ର ବା ରୂପ ସଞ୍ଚିତ ହୋଇଯାଏ, ବା ଯେତେବେଳେ ବସ୍ତୁକୁ ଆମେ ଦେଖିଥାଉ ସେହି ବସ୍ତୁର ଚିତ୍ର ମନ ଭିତରେ ସଞ୍ଚୟ ହୋଇଯାଇଥାଏ। ଏହି ସଞ୍ଚିତ ଚିତ୍ର ବା ରୂପକୁ ଚିତ୍ରକଳ୍ପ କୁହାଯାଇଥାଏ। ସେହିପରି କୌଣସି ଏକ କାବ୍ୟିକ ଅନୁଭୂତି ପ୍ରକାଶ କରିବା ନିମନ୍ତେ କାବ୍ୟିକ ଚିତ୍ରକଳ୍ପର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା କବି ନିଜର ଦୈହିକ ଚେତନାକୁ ପାଠକ ମନରେ ଆରୋପ କରିପାରେ। ବା ମୁଁ ପୂର୍ବରୁ ଯେଉଁ କଥା କହୁଥିଲି, ଗୋଟିଏ କବି ଯେତେବେଳେ କାବ୍ୟଟିଏ ଭେଟି ଦେଇଥାଏ ପାଠକଙ୍କ ପାଖରେ, ସେ ଯେଉଁ ଭାବ ଚେତନାରେ ପାଠକ ପାଖରେ ଭେଟି ଦେଇଥାଏ ସେଇ କବିତାଟିକୁ ବା କାବ୍ୟଟିକୁ, ତାହା ପାଠକ ମନରେ ଗୋଟିଏ ଚିତ୍ରର ବା ଗୋଟିଏ ଚିତ୍ର ଭଳି ଆଙ୍କି ହୋଇଯାଇଥାଏ। ତାହାକୁ କ'ଣ କୁହାଯାଏ ନା ଚିତ୍ରକଳ୍ପ କୁହାଯାଏ। ସାଧାରଣ ଲୋକକୁ ବା ସାଧାରଣ ଲୋକ ଏ ଦୁନିଆକୁ ଯେଉଁ ଦୃଷ୍ଟିରେ ଦେଖେ ଏବଂ ଅନୁଭବ କରିଥାଏ, ଚିତ୍ରକଳ୍ପରେ ପ୍ରଦତ୍ତ ବିଶ୍ୱ କିନ୍ତୁ ଏହାଠାରୁ ପୃଥକ୍। କାରଣ କବିଙ୍କର ବୃଦ୍ଧି, ଆବେଗ, ଚିନ୍ତନ ଓ କାବ୍ୟିକ ପ୍ରକାଶ ଭଙ୍ଗୀ ଏହା ଉପସ୍ଥାପିତ ହୋଇଥାଏ। ଏଥିରେ ବାହ୍ୟ ଜଗତର ବାସ୍ତବିକତା ଅବିକଳ ରୂପ ନଥାଏ ବା କୌଣସି କୌଣସିଠାରେ ଅବିକଳ ନଥାଏ ବାହ୍ୟ ଜଗତର ବାସ୍ତବ ରୂପ। ତାହା କେମିତି ଥାଏ ନା କବି ଧର ଆଙ୍କିଦେଲା ଗୋଟିଏ ଚିତ୍ର, ବା ଯଦି ଆମେ ସାଧାରଣରେ ଗୋଟିଏ ଉଦାହରଣ ନେଇ ବୁଝିବା, ସାଧାରଣତଃ ବର୍ଷା ଦିନରେ ଆମ୍ବ ଗଛରେ ଆମ୍ବ ନଥାଏ, କିନ୍ତୁ ଗୋଟିଏ କବି ଯେତେବେଳେ ତାର କାବ୍ୟ ରଚନା କରେ, ସେତେବେଳେ ସେ ବର୍ଷା ଦିନରେ ମଧ୍ୟ ବା ଯେକୌଣସି ଋତୁରେ ମଧ୍ୟ ଗଛରେ ଆମ୍ବ ଆଣିଦେଇପାରେ। କିପରି ନା ତାର କବିତାରେ ତାହା ଆଙ୍କି ଦେଇଥାଏ ସେ ଆମ୍ବକୁ, ବା କବିତା ଯେତେବେଳେ ଗୋଟିଏ ପାଠକ ପଢ଼ି ପଢ଼ି ଯାଉଥାଏ, ତା ମନରେ ଆମ୍ବଟିର ପରିକଳ୍ପନା ଆସିଥାଏ ବା ଆମ୍ବଟିର ଚିତ୍ର ଆସିଥାଏ। କେଉଁ ଋତୁରେ ନା ସେହି ବର୍ଷା ଋତୁରେ।
ଯେହେତୁ ସେ ବର୍ଷା ଋତୁର କବିତାଟି ପଢ଼ୁଛି ଏବଂ ବର୍ଷା ଋତୁରେ ଆମ୍ବଟି ଆସିବା ସ୍ୱାଭାବିକ, ତାହାକୁ କ'ଣ କୁହାଯାଏ ନା ଚିତ୍ରକଳ୍ପ କୁହାଯାଏ, ଯାହା ବାସ୍ତବିକ ବା ବାହ୍ୟ ଜଗତର ବାସ୍ତବତାର ଅବିକଳ ରୂପ ନଥାଏ। ସି.ଡି. ଲେୱିସ୍ଙ୍କ ମତରେ poetic image is a word picture charged with emotion or passion, ବା ଚିତ୍ରକଳ୍ପରେ ଗୋଟିଏ ମୁହୂର୍ତ୍ତରେ ବୌଦ୍ଧିକ ଓ ଭାବଗତ ଉପସ୍ଥାପନ ହୋଇଥାଏ। ତେଣୁ ଏହା ଏକ ନିଚ୍ଛକ ପ୍ରତିବିମ୍ବ ହୋଇପାରେ ନାହିଁ। କାବ୍ୟିକ ଚିତ୍ରକଳ୍ପ ହେଉଛି ଏକ ଶବ୍ଦ ଚିତ୍ର। ଏହା କେବଳ ଆବେଗ ଓ ଦୈହିକ ଚେତନା ମଧ୍ୟରେ ବା ଦୈହିକ ଚେତନା ମାଧ୍ୟମରେ ମୂର୍ତ୍ତିମନ୍ତ ହୋଇପାରେ, ଯାହା ସି.ଡି. ଲେୱିସ୍ କହୁଛନ୍ତି। ସି.ଡି. ଲେୱିସ୍ କହୁଛନ୍ତି। ଚିତ୍ରକଳ୍ପବାଦୀ କବିତା ମୁଖ୍ୟତଃ ମୁକ୍ତ ଛାନ୍ଦ ରଚିତ ହୋଇଥାଏ। ଆମେ ପୂର୍ବରୁ ପଢ଼ି ଆସିଲେ ବା ପୂର୍ବରୁ ମଧ୍ୟ ମୁଁ କହିସାରିଛି। ଯଦି ଆମେ ବୈଶିଷ୍ଟ୍ୟ ଦେଖିବା, କବିତାରେ ସାଧାରଣ କଥିତ ଭାଷାର ସଠିକ୍ ବ୍ୟବହାର, ସଠିକ୍ ଶବ୍ଦ ପୁରା ଭାବରେ ଯଦି ଆମେ ଦେଖିବା, ତେବେ କବିତାରେ ସାଧାରଣ କଥିତ ଭାଷାର ସଠିକ୍ ବ୍ୟବହାର, ସଠିକ୍ ଶବ୍ଦ ବଦଳରେ ଅନ୍ୟ କୌଣସି ପ୍ରତିଶବ୍ଦ କିମ୍ବା ଆଳଙ୍କାରିକ ଶବ୍ଦ ବ୍ୟବହାର କଲେ ଚିତ୍ରକଳ୍ପର ମହତ୍ତ୍ୱ ନଷ୍ଟ ହୋଇଯାଇଥାଏ। ତେଣୁ କବିତାରେ ସାଧାରଣ କଥିତ ଭାଷାର ସଠିକ୍ ବ୍ୟବହାର ବା ସଠିକ୍ ଶବ୍ଦକୁ ସେଠାରେ ବ୍ୟବହାର କରାଯିବା ଉଚିତ। ନୂତନ ଭାବଧାରାର ନୂତନ ଛାନ୍ଦର ପ୍ରୟୋଗ। ଯଦି କବିତାରେ ନୂତନ ଭାବ ପ୍ରକାଶର ମାଧ୍ୟମ ରୂପେ ନୂତନ ଛନ୍ଦର ପ୍ରୟୋଗ କରାଯାଏ, ବହୁ ବ୍ୟବହୃତ ମିତ୍ରାକ୍ଷର ଛନ୍ଦ ତାର ଆକର୍ଷଣ ହରାଇଥିବା ଦୃଷ୍ଟିରୁ ମୁକ୍ତ ଛନ୍ଦ ଏଥିପାଇଁ ଅଧିକ ଉପଯୋଗୀ, କାରଣ ମୁକ୍ତ ଛନ୍ଦରେ କବିତାର ଭାବ ପ୍ରକାଶ ପାଇଁ ଯଥେଷ୍ଟ ସ୍ୱାଧୀନତା ପାଇପାରେ। ବିଷୟବସ୍ତୁ ନିର୍ବାଚନରେ କବିର ପୂର୍ଣ୍ଣ ସ୍ୱାଧୀନତା। କବିତାରେ ବିଷୟବସ୍ତୁ ନିର୍ବାଚନ କରିବାରେ ଯିଏ ରଚନା କରିଛି ବା ଯିଏ କବି, ତାହାର ପୂର୍ଣ୍ଣତମ ସ୍ୱାଧୀନତା ରହିଛି। ଆମେ ଆଧୁନିକ ଜୀବନରେ କଳାତ୍ମକ ମୂଲ୍ୟବୋଧରେ ପ୍ରଗାଢ଼ ବିଶ୍ୱାସ ରଖିଥାଉ। ଉଡ଼ାଜାହାଜ କିମ୍ବା ଅଟୋମୋବାଇଲ ସମ୍ପର୍କରେ ଖରାପ କବିତା ଲେଖିବା ଯେପରି ଭଲ କଥା ନୁହେଁ, ସେହିଭଳି ଅତୀତ ସମ୍ପର୍କରେ ଭଲ କଥା ଲେଖିବା ମଧ୍ୟ କିଛି ଖରାପ କଥା ନୁହେଁ। ଚତୁର୍ଥରେ ଯେଉଁ ରହିଲା, କବିତା ପାଇଁ ଶକ୍ତି, ପରିଚ୍ଛନ୍ନ ଶୈଳୀ ଆବଶ୍ୟକ। ଅନିର୍ଦ୍ଦିଷ୍ଟ କିମ୍ବା ଅସ୍ପଷ୍ଟ ଶବ୍ଦ ବା ବାକ୍ୟର ପ୍ରୟୋଗ ଅନାବଶ୍ୟକ ବା ଆବଶ୍ୟକ ନାହିଁ। ଆମେ କବିତାରେ ଚିତ୍ରକଳ୍ପ ପ୍ରୟୋଗ କରିବାରେ ବିଶ୍ୱାସ କରିଥାଉ। ଆମେ ଚିତ୍ରକର ନହେଲେ ସୁଦ୍ଧା ସାଧାରଣ ଭାବରେ କିମ୍ବା ଅସ୍ପଷ୍ଟ ଭାବରେ କୌଣସି ଧାରଣା ନ ଦେଇ କବିତାରେ ଯଥାଯଥ ଚିତ୍ର ଉପସ୍ଥାପନ କରିବାକୁ ଚାହିଁଥାଉ ବା ଗୋଟିଏ କବି ଚାହିଁଥାଏ ଏହିସବୁ। ନୈସର୍ଗିକ କବିମାନେ କଳା ସଂକେତରୁ ବା କଳା ସଙ୍କଟରୁ ଆତ୍ମରକ୍ଷା ପାଇଁ ଆଶ୍ରୟ ନେଇଥିବା ହେତୁ ଆମେ ସେମାନଙ୍କ ବିରୋଧୀ। ଏହା କିଏ କହୁଛି ନା ଗୋଟିଏ କବିର ମନରେ ଆସିବା ସ୍ୱାଭାବିକ ବା ଏହା ହେଉଛି ଚିତ୍ରକଳ୍ପବାଦର ବୈଶିଷ୍ଟ୍ୟ। ଏକାଗ୍ରତା। ଏକାଗ୍ରତା ହିଁ କବିତାର ନିର୍ଯାସ ସ୍ୱରୂପ। ହ୍ୟୁମ୍ ଓ ଏଜ୍ରା ପାଉଣ୍ଡଙ୍କର ପାଇଁ ଚିତ୍ରକଳ୍ପ ଥିଲା କବିତାରେ ପ୍ରାଣ ସ୍ୱରୂପ। ଫରାସୀ ପ୍ରତୀକବାଦୀ କବିଗୋଷ୍ଠୀ ପ୍ରତୀକର ସହାୟତାରେ ଯେପରି ଭୂମି ଭିତରେ ଭୂମାର ସ୍ୱରୂପ ପାଠକ ମନରେ ସଞ୍ଚାରିତ କରିବାକୁ ଯତ୍ନ ନେଇଥିଲେ, ଚିତ୍ରକଳ୍ପ ପ୍ରୟୋଗ ଦ୍ୱାରା ଚିତ୍ରକଳ୍ପବାଦୀମାନେ ସେହିପରି ମଣିଷର ବୁଦ୍ଧିକୁ ଅତିକ୍ରମ କରି ସହଜାତ ଚେତନାକୁ ଉଦ୍ଘାଟନ କରିବା ଲାଗି ପଥ ଖୋଜୁଥିଲେ। ସେମାନଙ୍କ ମତରେ କବିକୁ ନିଜର ଭାବନା ପ୍ରକାଶ ପାଇଁ ପ୍ରତୀକ ତୁଳନାରେ ଚିତ୍ରକଳ୍ପର ଅଧିକ ସ୍ୱାଧୀନତା ମିଳିଥାଏ। ବୈଶିଷ୍ଟ୍ୟ ଆମେ ଦେଖିଲେ। ଚିତ୍ରକଳ୍ପବାଦୀ ମାନଙ୍କର ଆନ୍ଦୋଳନର ଅନ୍ତିମ ପର୍ବ ଦେଖିବା। ଇଂଲଣ୍ଡରେ ଜନ୍ମ ହୋଇଥିଲା ଚିତ୍ରକଳ୍ପବାଦ। ପରବର୍ତ୍ତୀ କାଳରେ ଏହାର ପ୍ରଭାବ ଆମେରିକାର କାବ୍ୟ ସାହିତ୍ୟରେ ମଧ୍ୟ ଅନୁଭବ ହୋଇଥିଲା, ଅନୁଭୂତ ହୋଇଥିଲା। କିନ୍ତୁ ଏହି କାବ୍ୟ ଆନ୍ଦୋଳନ ବ୍ୟାପକ ଆକାରରେ ଧାରଣ କରିବାରୁ ଏହା ପ୍ରଧାନ ପୃଷ୍ଠପୋଷକ କବି ଏଜରା ପାଉଣ୍ଡ 1914 ମସିହା ପରେ ଭୋର୍ଟେକ୍ସିମ୍ ନାମକ ଆଉ ଏକ ନୂତନ କାବ୍ୟ ଆନ୍ଦୋଳନ ସହିତ ସମ୍ପୃକ୍ତ ହୋଇ ଚିତ୍ରକଳ୍ପବାଦ ଆନ୍ଦୋଳନରୁ ବିଦାୟ ନେଇଗଲେ। ପାଉଣ୍ଡଙ୍କ ପରେ ଚିତ୍ରକଳ୍ପବାଦୀମାନେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆର୍ମି ଲଭେଲଙ୍କ, ମିସ୍ ଆମିଲୋଏଲଙ୍କ ନେତୃତ୍ୱରେ ଚିତ୍ରକଳ୍ପବାଦ ତାର ପୂର୍ବ ଗୌରବ କେବଳ ସେ ହରାଇଲା ନା ତା ନୁହେଁ, ତାହା ମଧ୍ୟରେ କେତେକ ମୌଳିକ ପରିବର୍ତ୍ତନ ମଧ୍ୟ ଘଟିଲା। ଏଥିପାଇଁ ପାଉଣ୍ଡ ପ୍ରମୁଖ ଏହି ଆନ୍ଦୋଳନକୁ ଆଉ ଇମେଜିମ୍ ବୋଲି ନ କହି ମିସ୍ ଆମିଲୱେଲଙ୍କ ନାମରେ ଆଇମିଜିମ୍ ଦିଆଯିବା ଉଚିତ ବ୍ୟଙ୍ଗ ମଧ୍ୟ କରିଥିଲେ। ଏହାପରେ ଧୀରେ ଧୀରେ କାବ୍ୟର ବା ଏହି ଚିତ୍ରକଳ୍ପବାଦର ଅବସାନ ଘଟିଲା ବା ଏହି ଚିତ୍ରକଳ୍ପବାଦର ପରିବର୍ତ୍ତନ ଘଟିଲା ବା ଏହି ଚିତ୍ରକଳ୍ପବାଦ ଯେଉଁ ଆନ୍ଦୋଳନର ଗୋଟିଏ ସୂତ୍ର ହୋଇଥିଲା ବା ଆନ୍ଦୋଳନ ହୋଇ ଯେଉଁ ଠିଆ ହୋଇଥିଲା, ତାହା ଧୀରେ ଧୀରେ ବନ୍ଦ ହୋଇଗଲା। ତଥାପି ଚିତ୍ରକଳ୍ପବାଦୀ କାବ୍ୟ ଆନ୍ଦୋଳନ ଆଧୁନିକ କବିତାର ଜନ୍ମ ପାଇଁ ପଥ ପ୍ରଶସ୍ତ କରିଦେଇ ଯାଇଥିଲା। ପୃଥିବୀର ବିଶିଷ୍ଟ କବି W B Yeats, T S Eliot, Wallace ଷ୍ଟେଭେନ୍ସଙ୍କର ପ୍ରମୁଖ ଚିତ୍ରକଳ୍ପବାଦ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଓଡ଼ିଆ ଆଧୁନିକ କବିତାରେ ଚିତ୍ରକଳ୍ପ ମଧ୍ୟ କିଛି ପରିମାଣରେ ଦେଖାଦେଇଥିଲା। ଚିତ୍ରକଳ୍ପବାଦୀ କବିଗୋଷ୍ଠୀ ରୋମାଣ୍ଟିକ୍ ଚେତନାକୁ ପରିହାର କରି ସଂଯତ ଭାଷା ପ୍ରୟୋଗରେ କବିତାରେ ଚିତ୍ରକଳ୍ପ ନିର୍ମାଣ କରିବା ପାଇଁ ଯେଉଁ ଛନ୍ଦର ପ୍ରୟୋଗ ଯେଉଁ ପ୍ରଥା ରହିଥିଲା, ତାହାକୁ ପରିହାର କରିଦେଇଥିଲେ ଏବଂ ଆସ୍ଥା ତା ଉପରେ ହରାଇଥିଲେ। କାରଣ ମିତ୍ରାକ୍ଷର ଛନ୍ଦ ଅପେକ୍ଷା ମୁକ୍ତ ଛନ୍ଦ ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ଧୀରେ ଧୀରେ ସେମାନେ ରଚନା କଲେ ଏହି ଆଧୁନିକ ବା ଅତ୍ୟାଧୁନିକ ଚିତ୍ରକଳ୍ପ କବିତା। ଆଧୁନିକ ଓଡ଼ିଆ କବିତାରେ ମୁକ୍ତ ଛନ୍ଦର ପ୍ରଧାନ ପ୍ରବର୍ତ୍ତକ ସଚ୍ଚି ରାଉତରାୟ ତାଙ୍କ କବିତାରେ ସାର୍ଥକ ଚିତ୍ରକଳ୍ପର ଅନେକ ଉଦାହରଣ ଦେଇଥାନ୍ତି। ଯଥା ଗୋଟିଏ କବିତା ଯଦି ଆମେ ଦେଖିବା, ବୃଷ୍ଟି ଆଗୁ ତରବର କଳସଟି ଛଳଛଳ, ବେଗବତୀ ଦିହଟିଏ ଦିଶେ ତକ୍ ତକ୍ ତ୍ରସ୍ତ ଦିହଟିଏ। ଏଠାରେ ସେ ମୁକ୍ତ ଛନ୍ଦର ପ୍ରୟୋଗ କରିଛନ୍ତି। କିଭଳି ଗୋଟିଏ ସ୍ତ୍ରୀ ଲୋକ କଳସୀରେ ଜଳ ଭରି ତରତର ହୋଇ ଗୃହକୁ ଫେରିବାକୁ ଚାହୁଁଛି, ସେହି ଚଞ୍ଚଳ ଗତି, ଗୃହରେ ଫେରିବାକୁ ଉଦ୍ବେଗ, ତାକୁ କବି ସଚ୍ଚି ରାଉତରାୟ ମୁକ୍ତ ଛନ୍ଦରେ ରଚନା କରିଛନ୍ତି ଚମତ୍କାର ଭାବରେ। ସୌଭାଗ୍ୟ କୁମାର ମିଶ୍ର ସେଇଭଳି ଗୋଟିଏ କବିତାରେ ଲେଖିଛନ୍ତି, ବସନ୍ତ ଏକ କବିତାରେ, କାନ୍ଦୁଲ ପରି ଝୁଲେ ଆକାଶରେ ଗୋରା ଦ୍ୱିପହର। ସେଇଭଳି ଭାବରେ କିଭଳି ଦୁଇ ପହରରେ ବିରାଟ ବ୍ୟାପ୍ତି ଉଜ୍ଜଳତା ଭିତରେ କାନ୍ଦୁଲ ଭିତରେ ସୀମିତ ହୋଇ ରହିଛି, ଅଥଚ ଝଲକିବା ପାଇଁ ବାରମ୍ବାର ତିର୍ଯ୍ୟକ କିରଣର ସୂଚନା ଦେଉଛି। ଗୋରା ଶବ୍ଦର ପ୍ରୟୋଗ ଦୁଲର କିରଣ ପ୍ରସାର ଗୁଣ ପାଇଁ ସାହାଯ୍ୟ କରୁ ବା ନ କରୁ, ଦ୍ୱିପହରରେ ସଚେତନ ସୂଚନା ଦେଉଛି। କାଞ୍ଝୁଲ ଝୁଲିବା ପ୍ରସଙ୍ଗରେ ଗୋରା ହଠାତ୍ ଗାଲରେ ପାଲିସ ଶୁଭ୍ରତା ସୂଚିତ କରୁଛି। ଏହା ଥିଲା କାହାର ନା ଯେଉଁ ସୌଭାଗ୍ୟ କୁମାର ମିଶ୍ରଙ୍କର ଯେଉଁ ବସନ୍ତ ଏକ କବିତା, ତାହାର ଏକ ପଦର ବା ପାଦର ଅର୍ଥ। ଆଧୁନିକ ଓଡ଼ିଆ କବିତାରେ ଅନେକ ସାର୍ଥକ ଚିତ୍ରକଳ୍ପର ପ୍ରୟୋଗ ହୋଇଛି।
ଏବଂ ବର୍ତ୍ତମାନ ମଧ୍ୟ ଆଧୁନିକ ଅତ୍ୟାଧୁନିକ ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀରେ ମଧ୍ୟ ଏହାର ପ୍ରୟୋଗ ହେଉଛି। କବି ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ପ୍ରମୁଖ ଅନେକ ଓଡ଼ିଆ କବିଙ୍କର କବିତାରେ ମଣିମୁକ୍ତା ଭଳି ବିଚ୍ଛୁରିତ ହୋଇ ରହିଛି ପାଠକର ଚେତନାକୁ ଗଭୀର ଭାବରେ ସ୍ପର୍ଶ କଲା ଭଳି ନିଟୋଳ, ସତେଜ ଓ ସମ୍ବେଦନଶୀଳ ଚିତ୍ର ପ୍ରତିମା। ଏହିଭଳି ଭାବରେ ଚିତ୍ରକଳ୍ପବାଦର ପ୍ରୟୋଗ, ତାର ବ୍ୟାପ୍ତି, ତାର ପରିସମାପ୍ତି କିଭଳି ଘଟିଛି ତାହା ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ପାଖରୁ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ଡାଉଟ୍ ଥିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।